ନମସ୍କାର, ତୃପ୍ତି ନ୍ୟୁଜ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ତୃପ୍ତି ନ୍ୟୁଜ ଓଡ଼ିଆର ପ୍ରଥମ ସ୍ଵନକ୍ଷେତ୍ର ଦିବସ କଙ୍କଡ଼ାହାଡ଼ ବ୍ଲକର ଦଶିପୁରା ପଞ୍ଚାୟତର କୁସୁମୁଣ୍ଡିଆ ଗ୍ରାମରେ ପାଳନ କରାଯାଉଛି। ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଆଜି ତୃପ୍ତି ନ୍ୟୁଜ ଏଇ ତାର ପ୍ରଥମ ସ୍ଵନକ୍ଷେତ୍ର ପାଳନ କରୁଛି। ତ ମୁଁ କହି ରଖିବାକୁ ଚାହେଁ ଯେ ଯେତେବେଳେ ପ୍ରଥମେ ତୃପ୍ତି ନ୍ୟୁଜ ଓଡ଼ିଆ ଆରମ୍ଭ ହୋଇଥିଲା, ସେ ପ୍ରଥମେ ଚକୁରିଆ ଗ୍ରାମରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଦ୍ୱାରା ଏହାକୁ ଲୋକାର୍ପିତ କରିଥିଲା। ଆଜି ତାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ରରେ ସେ କୁସୁମୁଣ୍ଡିଆ ଗାଁରେ ଦୁଇ ଜଣ ଭିନ୍ନକ୍ଷମଙ୍କ ପାଖରେ ପହଞ୍ଚି ତାର ସ୍ୱର୍ଣ୍ଣକ୍ଷେତ୍ରକୁ ପାଳନ କରୁଛି। ତ ଇଏ ଯେଉଁ ତୃପ୍ତି ନ୍ୟୁଜ ଓଡ଼ିଆ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସାଧାରଣ ଲୋକଙ୍କ ସ୍ୱର ହେବ ବୋଲି ଏଇ ନ୍ୟୁଜ୍ଟି ଆରମ୍ଭ ହୋଇଥିଲା। ତ ଏହା ଭିତରେ ବହୁତ ଜିନିଷ ହେଇଛି। ଗୋଟେ ବର୍ଷ ଭିତରେ ଅନେକ ଭିନ୍ନକ୍ଷମ ଲୋକଙ୍କ ପାଖରେ ପହଞ୍ଚିଛି, ଯେଉଁମାନେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ଯେଉଁ ସ୍ୱର, ତାଙ୍କର ଯେଉଁ ଅସୁବିଧା, ତାକୁ ପ୍ରଶାସନ ପାଖରେ ମଧ୍ୟ ପହଞ୍ଚେଇଛି। ଖାଲି ପହଞ୍ଚାଏ ନାହିଁ, ତା ଭିତରେ ତାର ନିଷ୍କର୍ଷ ମଧ୍ୟ ସେ ବାହାର କରିଛି। ତ ଚାଲନ୍ତୁ ଆମେ ସିଧାସଳଖ ଏ ଯେଉଁ ତୃପ୍ତି ନ୍ୟୁଜ୍ର ପ୍ରତିଷ୍ଠାତା ଯିଏ ଅଛନ୍ତି, ଯିଏ ଏହାକୁ ପ୍ରତିଷ୍ଠା କରିଥିଲେ ସାଧାରଣ ଲୋକମାନଙ୍କ ପାଇଁ, ତୃପ୍ତିମୟୀ ସାହୁ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆପଣ, କାହିଁକି ଏତେ ବଡ଼ ଗୋଟେ ଆଜି ଗୋଟେ ବର୍ଷରେ ଲୋକାର୍ପିତ ହେଇଛି, କ'ଣ କହିବେ, କ'ଣ ଏହାର ଲକ୍ଷ୍ୟ ଅଛି, ଆଗକୁ କେମିତି କ'ଣ ବଢ଼ିବ ଆଉ କ'ଣ ରହିଛି ଏହାର ଲକ୍ଷ୍ୟ?
ନମସ୍କାର, ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ପ୍ରଥମ କରି ଆର ବର୍ଷ ଏଇ ଦୀପାବଳିରେ ଷ୍ଟାର୍ଟ କରିଥିଲି ପ୍ରଥମ ସ୍ଵନକ୍ଷେତ୍ର ଇଏ ମୋର ତୃପ୍ତି ନ୍ୟୁଜ ଓଡ଼ିଆ। ଆଉ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନେ, ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ମୁଁ ପ୍ରଥମେ ଆଗେଇବାକୁ ଚାହିଁଛି। ଆଉ ଆଗକୁ ଆଗକୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଲୋକମାନଙ୍କର ସାହାଯ୍ୟ କରିବି ଆଉ ସମସ୍ତଙ୍କ ପାଖରେ ଠିଆ ହେବି।
ଆପଣ ପ୍ରତ୍ୟେକ ବର୍ଷ ଯେଉଁ ଅସହାୟ ଲୋକ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ୟ ନିରାଡ଼ମ୍ବର ଭାବରେ, ଆଡ଼ମ୍ବରରେ କରୁନାହାନ୍ତି କି ଚାକଚକ୍ୟ ନ କରି ଏମିତି ଅସହାୟ ଲୋକଙ୍କ ପାଖରେ ତାଙ୍କୁ ସାହାଯ୍ୟ କରି ଏ ଯେଉଁ ପାଳନ କରୁଛନ୍ତି, ଏମିତି ମନକୁ ଚିନ୍ତାଧାରା କେମିତି ଆସିଲା?
ଛୋଟବେଳୁ ମୋର ତ ଆଶା ଥିଲା କି ସମସ୍ତଙ୍କୁ ସାହାଯ୍ୟ କରିବା, ଆଉ ଭଗବାନଙ୍କ ପାଖରେ ଆଶୀର୍ବାଦ କରନ୍ତୁ ଯେ ଆଗକୁ ଆମେ ଏମିତି ଆଗକୁ ବଢ଼େଇବା। ଆଉ ଦୀପାବଳିରେ ତ ସମସ୍ତେ ବାଣ ଫୁଟାଉଛନ୍ତି ଆଉ କିଛି ଭୋଜି ଫୋଜି କରୁଛନ୍ତି। ଆମେ ଯଦି ଗରିବ ଲୋକଙ୍କ ପାଖରେ ଆସିକି ଠିଆ ହେଇପାରିବା ଆଉ ସାଧାରଣ ଲୋକଙ୍କର ବି ଆମେ ସେବା କରିପାରିବା।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବେ କହିଥିଲେ କି ସାଧାରଣ ଲୋକଙ୍କର ଉନ୍ନତି ହେବ ସେଥିପାଇଁ କହିଥିଲେ। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, କ'ଣ କହିବେ, କେମିତି ଲାଗୁଛି ଏଠି କୁସୁମୁଣ୍ଡିଆ ଗାଁରେ ପହଞ୍ଚି ତୃପ୍ତି ନ୍ୟୁଜ ଓଡ଼ିଆ ତାର ପ୍ରଥମ ସ୍ଵନକ୍ଷେତ୍ର ପାଳନ କରୁଛି?
ଆଜି ଏହି ଆମର ଆଲୋକର ପର୍ବ ଦୀପାବଳି ପର୍ବରେ ଏଠି ଆମର କୁସୁମୁଣ୍ଡିଆ ଗ୍ରାମରେ ଯେଉଁ ଭିନ୍ନକ୍ଷମ ଦୁଇ ଜଣଙ୍କ ସାମ୍ନାରେ ଆମର ଏଇ ତୃପ୍ତି ନ୍ୟୁଜ ଓଡ଼ିଆର ପ୍ରଥମ ସ୍ଵନକ୍ଷେତ୍ର ପାଳନ କରାଯାଉଛି ଓ ଏକ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି, ଯାହାକି ଆମର ଏ ଦୁନିଆକୁ ଦେଖାଇ ଦେବାର ଅଛି କି ସମାଜ ପାଖରେ ପହଞ୍ଚାଇ ଦେବାର ଅଛି ଯେ ଆଡ଼ମ୍ବର ପୂର୍ଣ୍ଣ ଜୀବନଯାପନ କେଉଁମାନେ ପାଳନ କରିପାରନ୍ତି, କିନ୍ତୁ ସେମାନଙ୍କୁ ଏହାକୁ ଆମେ ସ୍ୱଚ୍ଛ ଭାବରେ ଯାହାକି ଗରିବ ଲୋକଙ୍କ ପାଖରେ ପହଞ୍ଚି ଏହାକୁ ନିରାଡ଼ମ୍ବର ଭାବରେ ପାଳନ କରିବାର ଏହାର ଗୋଟେ ମାନେ ମାହାତ୍ମ୍ୟ ଅଛି। ତେଣୁ ଏ ସମାଜକୁ ଆମର ଯିଏ ଅଛନ୍ତି ପ୍ରତିଷ୍ଠାତା, ଏ ସମାଜକୁ
କୁହନ୍ତୁ।
ସେ ଦେଖାଇ ଦେବା ପାଇଁ ଚାହୁଁଛନ୍ତି ଯେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ସେ ସେମିତି କେମିତି ଗୋଟେ ଭଲ ଭାବରେ ପରିଚିତ ସୃଷ୍ଟି ହେଉ ଆଉ ଏଇ ଆମର ଚ୍ୟାନେଲ ଯେମିତି ଆଗକୁ ଆଗକୁ ଯିବ, ସେଇଥିପାଇଁ ସେମାନେ ଏ ପ୍ରଚେଷ୍ଟା ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ତ ଯେହେତୁ କହିଲେ ଯେ ଗରିବ ଲୋକମାନଙ୍କର ପାଖରେ ପହଞ୍ଚି ତାର ଚିନ୍ତାଧାରାକୁ ସ୍ପଷ୍ଟ କରିଦିଏ ତୃପ୍ତି ନ୍ୟୁଜ ଓଡ଼ିଆ, ସେ କେବଳ ସାଧାରଣ ଲୋକମାନଙ୍କ ପାଇଁ। ତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ ଆଉ କ'ଣ ଲାଗୁଛି ଆପଣ ଆଜି ଏଠି ତୃପ୍ତି ନ୍ୟୁଜ ଓଡ଼ିଆ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର?
ନମସ୍କାର, ମୁଁ ପ୍ରସନ୍ନ କୁମାର ନାୟକ। ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମ ଏଇ ଦଶପୁର ପଞ୍ଚାୟତର କୁସୁଣ୍ଡିଆ ଗ୍ରାମରେ ଏପରି ଗୋଟିଏ କାର୍ଯ୍ୟ ହେଉଛି ଶୁଭ ଅବସର ଦୀପାବଳିରେ, ବହୁତ ଖୁସି ଲାଗୁଛି। ଏତିକି ବି ନୁହଁ, ଅନ୍ୟ କିଛି ସାହାଯ୍ୟ ସୁବିଧା ଯୋଗାଇ ଦେଲେ ସମସ୍ତେ ଖୁସି ହେବେ ଏବଂ ଆପଣଙ୍କ ପାଖରେ ଚିରଉପକୃତ ହେବେ।
ନିଶ୍ଚିତ ଭାବରେ ତୃପ୍ତି ନ୍ୟୁଜ ଓଡ଼ିଆ ସାଧାରଣ ଲୋକଙ୍କ ସ୍ୱର ହେଇଅଛି। ତ ଏଇ ଏମାନଙ୍କର ପରିବାର ବୃନ୍ଦ ଅଛନ୍ତି, ତାଙ୍କୁ ପଚାରିବୁ ଯେ ତାଙ୍କୁ କେମିତି ଲାଗୁଛି, କ'ଣ କହିବେ। ଆପଣଙ୍କୁ ଶୁଭ ଦୀପାବଳିର ଶୁଭେଚ୍ଛା। କ'ଣ କହିବେ, ଆଜି ତୃପ୍ତି ନ୍ୟୁଜ ଓଡ଼ିଆ ଆପଣଙ୍କର ଘରେ ପହଞ୍ଚିଛି, ଆପଣଙ୍କ ଘରେ ଦୁଇ ଜଣ ଭିନ୍ନକ୍ଷମ
ଆଜି ଆଜ୍ଞା ଦୀପାବଳି ଅବସରରେ ତୃପ୍ତି ନ୍ୟୁଜ ଓଡ଼ିଆ ଆମ ଘରେ ଆସି ପହଞ୍ଚିଲା। ମୋର ଗୋଟେ ଶଳା ଆଉ ଗୋଟେ ପୁଅ, ଦୁଇଟା ଭିନ୍ନକ୍ଷମ ବିକଳାଙ୍ଗ, ତାହାକୁ କିଛି ତୃପ୍ତି ନ୍ୟୁଜ ଓଡ଼ିଆ ପକ୍ଷରୁ ସହାୟତା କମଳ ଫମଳ ପଇସା ଏମିତି କିଛି ମିଳିଛି। ମୋର ମନ ବହୁତ ଖୁସି ହେଲା। ଆଗରୁ ଏମିତି ମଧ୍ୟ ବହୁତ ମିଡ଼ିଆ ବି ଫଟୋ ଉଠେଇ ଉଠେଇ ଯାଇଛନ୍ତି, ହେଲେ ଏମିତି କିଛି କରିନଥିଲେ, କେହି ମଧ୍ୟ କରିନାହାନ୍ତି। ଏଇ ତୃପ୍ତି ନ୍ୟୁଜ କରିବ ବୋଲି ମୋର ଆଶା ସମ୍ପୂର୍ଣ୍ଣ ହେଉଛି, ମୁଁ ବିଶ୍ୱାସ ରଖୁଛି।
ଆଉ ଘର ଖଣ୍ଡି ଆଜ୍ଞା ମୋର ନାହିଁ। ଦେଖନ୍ତୁ, ଏଇଭଳିଆ ଯଦି ଲୋକକୁ ମୁଁ କେମିତି ଏଠି ଏଠିକି ବୋହିକିରି ଆଣୁଛି। ଆଉ ଘର ଭାଙ୍ଗିଗଲେ, ମେଘ ପବନ ହେଲେ ମୁଁ କେଉଁଠିକି ନେବି? ମୋର ଆଶ୍ରା ଆଉ କିଛି ଅଛି ଆଜ୍ଞା। ମୁଁ କେମିତି ତାକୁ ବୋହିବି, କୁଆଡ଼େ ନେବି?
ନିଶ୍ଚିତ ଭାବରେ ତାଙ୍କର ଗୋଟେ ଘର ନାହିଁ, ଯେଉଁଟାକୁ ଆମେ ଆଗାମୀ ଦିନରେ
ତେଣୁ ଆଜ୍ଞା ମୁଁ କହୁଛି ଯେ ଆପଣ ଯଦି ସହାୟତା କରୁଛନ୍ତି, କେମିତି ସେ ଘର ଖଣ୍ଡେ ପାଉ, ସେଇଟା ମୋର ଆଶା।
ନିଶ୍ଚିତ ଭାବରେ ଆମେ ଏହାକୁ ପ୍ରଶାସନ ପାଖରେ ଜଣାଇବୁ, ଚେଷ୍ଟା କରିବୁ କି ଏ ଭିନ୍ନକ୍ଷମ ଦୁଇ ଜଣ ବ୍ୟକ୍ତିଙ୍କୁ ଗୋଟେ ଘର ମିଳୁ ବୋଲି। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଆଉ ସାର୍, ମୁଁ ଏଇ ଯେଉଁ ଯୁଗ ଯୁଗରେ ଆଜି ମୁଁ ଟିକେ ଶାନ୍ତି ଲାଗୁଛି, ମୋତେ ଟିକେ ବହୁତ ଖୁସି ଲାଗୁଛି। ଆଉ ଯାହା ହେଲା ପ୍ରଭୁଙ୍କ ଦୟାରୁ ମନ ଟିକେ ଶାନ୍ତି ଅଛି, ଖୁସି ଅଛି। ଆଉ ସାର୍, ଟିକେ ମୋତେ ଭଲ ଆହୁରି ଟିକେ ଖୁସି ଲାଗିବ। ଆଉ ଏଇ ଯୋଗାଯୋଗି ଟିକେ ଆଉ ଟିକେ ଯୋଗାଉଥିବ ସାର୍, ଆମେ ତୁମ ଉପରେ ବହୁତ ଖୁସି। ସାର୍, ଆମର ଟିକେ ଘର ଦ୍ୱାର ନାହିଁ ଯେ ଆମକୁ ଟିକେ ବହୁତ ଦୁଃଖିତ। ଏଇ ରୋଗ, ଏଇ ବିକଳାଙ୍ଗ ଦୁଇଟାକୁ କୁଆଡ଼େ ଟେକିବୁ? ଝଡ଼ି ବର୍ଷା ତ ଆସୁଛି। ଆଉ ଘର ଦ୍ୱାର ଟିକେ ନାହିଁ ବୋଲି ଆମ ମନ ବହୁତ ଦୁଃଖ। ଆଉ ତା ପିଛାରେ ତ ସାର୍ ଦେଖୁଛ, ଯୁଡ଼େ ଯୁଡ଼େ ଅକର୍ମଣ୍ୟ, ମୁଁ ବହୁତ ଘାଣ୍ଟି ହେଉଛି। ବାପା ମା' ଘାଣ୍ଟି ହେଉଥିଲେ, ବାପା ମା' ଗଲାକୁ ମୋ ପୁଅକୁ ଭାଇକୁ ମୁଁ ବହୁତ ଦୁଃଖରେ ଘାଣ୍ଟି ହେଉଛି। ତାଙ୍କୁ ଟିକେ ମୁଁ ଟେକା ହଉଚା ଦୁଇ ଜଣ ନହେଲେ ସାର୍ ହେବନି। ଆଉ ଘର ଟିକେ ହୁଅନ୍ତା ବୋଲେ, ଯେଉଁଠି ଘର ଟିକେ ହେଲେ ତାକୁ ପକେଇଦେଲେ ସିଏ ନିରାପଦରେ ରୁହନ୍ତା। ତାକୁ ଟିକେ ମୁଁ ସାବଧାନ କରନ୍ତି ବୋଲି ମୁଁ ଟିକେ ଏଇ ଟିକେ ଆଶା କରିଛି। ଆଉ ସାର୍, ମୁଁ ଟିକେ ବହୁତ ଖୁସି।
ନିଶ୍ଚିତ ଭାବରେ ଯେହେତୁ ପରିବାରଟି ବହୁତ ଦୁଃଖରେ ଅଛି, ଆଜି ତାଙ୍କ ଦୁଃଖର ସହଭାଗିତା ହେଇଛି ତୃପ୍ତି ନ୍ୟୁଜ ଓଡ଼ିଆ। ତୃପ୍ତି ନ୍ୟୁଜ୍ର ପ୍ରତିଷ୍ଠାତା ତୃପ୍ତିମୟୀ ସାହୁ ଆଜି ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯାହା ଅସୁବିଧା ଅଛି ଆମେ ତାଙ୍କୁ ଆଗାମୀ ଦିନରେ ପ୍ରଶାସନ ପାଖରେ ପହଞ୍ଚାଇବୁ, ତାଙ୍କୁ କିଭଳି ସୁବିଧା ମିଳିବ ତା ପାଇଁ ଆମେ ବ୍ୟବସ୍ଥା କରିବୁ। ଯାହା ଯେହେତୁ ଇଏ ସାଧାରଣ ଲୋକଙ୍କ ସ୍ୱର, ସାଧାରଣ ଲୋକଙ୍କର ଯାହା ଅଛି ତାକୁ ନେଇକି ସେ ପ୍ରଶାସନ ପାଖରେ ପହଞ୍ଚାଇବ। ଦଶିପୁରା ପଞ୍ଚାୟତରୁ ଦେବୀଦତ୍ତଙ୍କ ସହିତ ମାନଗୋବିନ୍ଦ, ତୃପ୍ତି ନ୍ୟୁଜ ଓଡ଼ିଆ।